ଏକ୍ସରସାଇଜ୍ 9 ବିର 4 ନମ୍ବର I beet put କରିବା। ଫାର୍ଷ୍ଟ କେତେ ନା ପୁଟ୍ 3x equal to କେତେ? ଟି। ତ 3x derivative କେତେ? 3ଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାରକୁ ଆସିଲା, ଏକ୍ସର ଡେରିଭେଟିଭ୍ କି 1, ତାହେଲେ 3 dx dt। ଡିଏକ୍ସଟା ଏପଟେ ରଖିଦେବା, ଏପଟେ ଗଲେ କେତେ? ଏଠି ଇଣ୍ଟୁ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। 1 ବାଇ 3 dt ହେଇଗଲା। ଏବେ ଭ୍ୟାଲୁ ପୁଟ୍ କରିବା। କେତେ ଦେଇଛି? Integration e to the power 3 ଏକ୍ସଟା ଆମେ କେତେ ନେଇଛେ? ଟି। ଟି ଲେଖିଲେ ଡିଏକ୍ସଟା କେତେ ବାହାରିଛି? 1 by 3 dt, 1 by 3 dt। ତ 1 ବାଇ 3ଟା ଗୋଟେ କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ବାହାର କରି ଆସିଲେ integration e to the power t dt। 1 by 3 e to the power t ର ଇଣ୍ଟିଗ୍ରେସନ୍ କେତେ? ସେ e to the power t plus c। 1 by 3 e ଟିର ଭ୍ୟାଲୁ କେତେ ନେଇଛେ ଆମେ? 3। ତ ଭ୍ୟାଲୁ ପୁଟ୍ କରିଦେଲେ, ପ୍ଲସ୍ ସି। ଏବେ କରିବା ସେକେଣ୍ଡ ବିଟ୍। ଦେଇଛି e to the power 2x plus 7 dx। ତ ଏଠି କେତେ ପୁଟ୍ କରିବା ଆମେ? Put 2x plus 7 equal to ଆମେ କେତେ ନେଇଯିବା ନା ଟି ନେଇଯିବା। ତ ହେଉଛି 2x, ତାର ଡେରିଭେଟିଭ୍ କେତେ ଜାଣିଛେ ଆମେ ନା 2 ହିଁ ରହିବ। ଏଟା କେତେ? ଏକ୍ସଟା ହେଉଛି ଡେରିଭେଟିଭ୍ 1 ହେଇଗଲା। ଏଟା କେତେ ହେଇଗଲା? କନଷ୍ଟାଣ୍ଟଟା 0। ଏପଟେ କେତେ ଅଛି? dt by dx। 2 ଡିଏକ୍ସଟା ଟିକେ ହରଣ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣନ ରହିଲା dt। ତ କେତେ ଆମେ ବାହାର କରିବା? ଡିଏକ୍ସର ଭ୍ୟାଲୁ ବାହାର କରିବା। ତ ଏଠି ହରଣ ହେଇଛି, ସରି, ଏପଟେ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଗଲା, ରହିଲା dt। ଭ୍ୟାଲୁ ପୁଟ୍ କରିଦେବା। ଇଣ୍ଟିଗ୍ରେସନ୍ ଦେଇଛି ଇ ଟୁ the power କେତେ ନେଇଛି ନା ହେଉଛି ଟି ନେଇଛେ। ତ ଡିଏକ୍ସର ଭ୍ୟାଲୁ କେତେ ବାହାରିଛି ନା 1 ବାଇ 2 dt। ତ 1 ବାଇ 2ଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାରକୁ ଆଣି ଆସିଲେ 1 by 2 integration e to the power t dt। 1 by 2 e to the power ଟିର ଭ୍ୟାଲୁ ଇଣ୍ଟିଗ୍ରେସନ୍ କେତେ? E to the power t plus c। 1 by 2 e to the power ଟିର ଭ୍ୟାଲୁ ଆମେ କେତେ ପୁଟ୍ କରୁଛେ ନା 2x plus 7 plus c। ଏତିକି ରହିଲା ଆନ୍ସର୍। ଏବେ କରିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଇଛି integration of e to the power x by 3। ତାର ଭ୍ୟାଲୁ କେତେ ପୁଟ୍ କରିବା ନା put x by 3 equal to t। ତ ଏଠି କେତେ? 1 ବାଇ 3ର କନଷ୍ଟାଣ୍ଟ, ଏକ୍ସର ଡେରିଭେଟିଭ୍ କେତେ ହେଇଗଲା? 1। ତାପରେ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? dt by dx। ତ ଡିଏକ୍ସଟା ଟିକେ ହରଣ ହେଇଛି, ଏପଟେ ନେଇଯିବା ଆମେ ନା କେତେ ହେଇଯିବ? ଏଟା ଏପଟେ ନେଇଗଲେ ଡିଏକ୍ସ, ଏଟା ଏଠି ହରଣ ହେଇଛି, ଏପଟେ ନେଇଗଲେ କେତେ ହେଇଯିବ? 3 dt ହେଇଗଲା। ତ ଭ୍ୟାଲୁ ପୁଟ୍ କରିଦେବା ଏଇନା। କେତେ ନା integration e to the power ଏଠି କେତେ ନେଇଛେ ଆମେ? ଟି ଇକ୍ୱାଲ୍ ଟୁ ଡିଏକ୍ସଟା କେତେ ବାହାରିଛି? 3 dt ବାହାରିଛି। ତ 3ଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାର କଲେ integration e to the power t dt କେତେ ହେଇଗଲା? 3 e to the power ଟିର ଇଣ୍ଟିଗ୍ରେସନ୍ କେତେ? ସେ e to the power t plus c ହେଇଗଲା। 3 e to the power ଟିର ଭ୍ୟାଲୁ ଆମେ କେତେ ପୁଟ୍ କରୁଛେ ନା 1 ବାଇ 3। ତ କେତେ ପୁଟ୍ କରିଦେବା? ସରି, ଏକ୍ସ ବାଇ 3। ତ ଏକ୍ସ ବାଇ 3 ଲେଖିଦେଲେ, ଏଠି ପ୍ଲସ୍ ରହିଲା ସି। ଏବେ କରିବା I V beet. ଦେଇଛି e to the power x ର power 3 x square dx ଦେଇଛି। ତ ଏଠି କେତେ ପୁଟ୍ କରିବା? ପୁଟ୍ ଏକ୍ସର କ୍ୟୁବ୍ ଇକ୍ୱାଲ୍ ଟୁ ଟି ନେଇଗଲେ ଆମେ। ତ ଏଟା ଡେରିଭେଟିଭ୍ କେତେ ଜାଣିଛି ନା 3 ଏକ୍ସ କେତେ? 3 ମାଇନସ୍ 1 ରହିଲା କେତେ? dt by dx। ତ ଏଠି କେତେ ହେଇଗଲା? 3 x to the power କେତେ ହେଇଗଲା? 2। ଏପଟେ ରହିଲା କେତେ? dt dx। ଏପଟେ କେତେ ରହିଲା? ଏକ୍ସ ସ୍କୋୟାର। ଏଇ ଭ୍ୟାଲୁ ଆକାରରେ ଆମେ ପୁଟ୍ କରତେ ଚେଷ୍ଟା କରିବା ବାହାର କରତେ। ତ ଏଠି କେତେ? ଏଠି ହରଣ ହେଇଛି, ଏପଟେ ଆସିଲେ କ'ଣ ହେଇଗଲା? ଗୁଣନ ହେଇଗଲା। ଏଠି ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 1 ବାଇ 3 dt ହେଇଗଲା। ତେଣୁ ଭ୍ୟାଲୁ ପୁଟ୍ କରିଦେବା। Integration e to the power ଏଠି କେତେ ନେଇଛେ ନା ଟି। ତ ଟି ରହିଲା, ଆଉ କେତେ? ଏକ୍ସ ସ୍କୋୟାର ଡିଏକ୍ସଟା କେତେ ବାହାରିଛି? 1 ବାଇ 3 dt। ତ 1 ବାଇ 3ଟା ଗୋଟେ କନଷ୍ଟାଣ୍ଟ ବାହାରକୁ ଆଣି ଆସିଲେ, ଆଉ କେତେ ରହିଲା? E to the power t dt। 1 by 3 e to the power t ର ଇଣ୍ଟିଗ୍ରେସନ୍ କେତେ? ସେ e to the power t plus c। Value କେତେ ରହିଲା? 1 by 3 e the power t ବଦଳରେ ଆମେ କେତେ ପୁଟ୍ କରୁଛେ? ଏକ୍ସ କ୍ୟୁବ୍। ତ ଏକ୍ସ କ୍ୟୁବ୍ ଲେଖିଦେଲେ, ପ୍ଲସ୍ ସି ରହିଲା ଆନ୍ସର୍। ଏବେ କରିବା ଭି ବିଟ୍। ଦେଇଛି a to the power 2x dx ଦେଇଛି। ତ ଆମେ ଏଠି କେତେ ପୁଟ୍ କରିବା? Put 2 X equal to t। ଆମେ ଏ ଟୁ the power ଏକ୍ସର କି ଇଣ୍ଟିଗ୍ରେସନ୍ ଜାଣିଛେ, କିନ୍ତୁ ଏଠି କେତେ ଅଛି? ଟୁ ଏକ୍ସ। ତ ସେଥିପାଇଁ ଆମେ ଭ୍ୟାଲୁ ପୁଟ୍ କରିବା। ପୁଟ୍ ତାର କେତେ? ଟୁଟା ଗୋଟେ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଏକ୍ସର ଡେରିଭେଟିଭ୍ କେତେ ହେଇଗଲା? ୱାନ୍। ଆଉ ଟିର derivative dt by dx। କେତେ ରହିଲା ଏଠି ନା ଏଇ ଡିଏକ୍ସଟା ଏପଟେ ପଳେଇ ଆସିଲା, ଏଠି ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଇଗଲା। ଏଟା ଅଛି କେତେ? ଦୁଇ ଏକ ଦୁଇ। ତ ଏଠି ହର ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଲା ଡି ଟି। ଏଥର ଭ୍ୟାଲୁ ପୁଟ୍ କରିବା। କେତେ ଦେଇଛି? Integration a to the power, ଏଥର ଭ୍ୟାଲୁ କେତେ ନେଇଛି ଆମେ? ଟି। ଡିଏକ୍ସଟା କେତେ ବାହାରିଛି? 1 by 2 dt। 1 by ଟୁଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାର କରି ଆସିଲେ, a to the power t dt। ତ ଆମେ କେତେ ଜାଣିଛେ? 1 by 2 a to the power x ସୂତ୍ରରେ କେତେ ଜାଣିଛେ? Integration a to the power x formula କେତେ ଜାଣିଛେ ନା a to the power x by ln a, ଏତିକି ଜାଣିଛି। ତ ଏଠି ଏକ୍ସ ବଦଳରେ କେତେ ଅଛି ନା ଏଠି ଟି ଅଛି, ଟି ଅଛି। ତ ଏଠି କେତେ ହେଇଯିବ? A to the power t by ln a plus c, ଏତିକି ହେବ। ତ କେତେ? 1 by 2 a, t ବଦଳରେ କେତେ ପୁଟ୍ କରିଛେ ଆମେ ଫାଷ୍ଟ? ଟୁ ଏକ୍ସ। ତ ଏଠି କେତେ ଲେଖିଦେବା? 2 x by ln a plus c ରହିଲା। କେତେ ଆନ୍ସର୍? ଏବେ ଆମେ କରିବା I V I beta. ଦେଇଛି integration 2 a x to the power 2 x dx। ତ ଏଠି କେତେ ପୁଟ୍ କରିବା ଆମେ? Put x square equal to t put କରିଦେଲେ। ତ ଏଠି କେତେ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? 2 x 2 minus 1 କେତେ ହେଇଯିବ? Dt by dx। With respect to କେଉଁଠି ହେଉଛି? ଏକ୍ସରେ ଡେରିଭେଟିଭ୍ ହେଉଛି, ତ ଏକ୍ସ ହେଇଗଲା। ତାହେଲେ କେତେ ହେଇଗଲା? 2 x 2 minus 1 କେତେ? ୱାନ୍। କେତେ ହେଇଗଲା? D T D X. ଏଠି ଏକ୍ସ ଆମେ ଏ ଆକାରରେ ଆଣିତେ ଚେଷ୍ଟା କରିବା। ତ ଏକ୍ସ ଅଛି, ଡି ଏକ୍ସ ଏଠି ହରଣ ହେଇଛି, ଏପଟେ ଆସିଲେ କ'ଣ ହେଇଗଲା? ଗୁଣନ ହେଇଗଲା। ଏଠି ଟୁଟା ଏଠି ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଗଲା? ହରଣ ହେଇଗଲା। ଏଠି ହେଲା ଡି ଟି। ଭ୍ୟାଲୁ ପୁଟ୍ କରିଦେବା। ଏଇନା ଭ୍ୟାଲୁ କେତେ ଦେଇଛି ନା ଟୁ ଅଛି, ସରି, ଏଠି ଟୁ ଅଛି। ତ ଟୁଟା ଆମେ ଏପଟେ ନେବାନି, ଏପଟେ ହିଁ ଟୁଟା ଥାଉ। ତ କେତେ ହେଇଗଲା? ଟୁ ଏକ୍ସ ଡି ଏକ୍ସଟା ଭ୍ୟାଲୁ କେତେ ବାହାରିଛି? ଖାଲି କେତେ ବାହାରିଛି? D ଟି। ତ ଏଠି ଲେଖିଦେବା କେତେ, କେତେ ଲେଖିଦେବା? D ଟି। ଏଇଟା କେତେ ନେଇଛି? A to the power ଏଠି ଏକ୍ସ ସ୍କୋୟାର ଭ୍ୟାଲୁ କେତେ ନେଇଛି ଆମେ? ଟି। ତ ଟି ପୁଟ୍ କରିଦେଲେ ସେ ସେମ୍ ସୂତ୍ର, କେଉଁ ସୂତ୍ରଟା? ଆଗରେ ଯେଉଁ ସୂତ୍ର ପୁଟ୍ କରିଥିଲେ ସେଇଟା କ'ଣ ହେଇଗଲା ନା a to the power t ln a plus c। କେତେ ହେଇଗଲା ନା ଏ ଟିର ଭ୍ୟାଲୁ କେତେ ପୁଟ୍ କରିଛେ ଆମେ? କେତେ ନା x square by ln a plus c ଦେଇଛି ଆନ୍ସର୍। ଏବେ କରିବା ଆମେ ଭି ଡବଲ୍ I. ଦେଇଛି integration e to the power 2 tan x into sec square x dx। ତ ଏଠି ଆମେ କେତେ ପୁଟ୍ କରିବା ନା ପୁଟ୍ ଟ୍ୟାନ୍ ଏକ୍ସ, ଏଠି ଟୁ ଟ୍ୟାନ୍ ଏକ୍ସ ଅଛି, ଟୁ ଟ୍ୟାନ୍ ଏକ୍ସ ପୁଟ୍ କରିଦେଲେ ଇକ୍ୱାଲ୍ ଟୁ ଟୁ। ଟୁଟା ଗୋଟେ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ ନା ସେକ୍ସ ସ୍କୋୟାର ଏକ୍ସ। ଏଟା ଟିର derivative dt by dx ହେଇଗଲା। ତ କେତେ ହେଇଗଲା ଏଠି? ଟୁ ସେକ୍ସ ସ୍କୋୟାର ଏକ୍ସ, ଏଟା ହରଣ ହେଇଛି, ଏପଟେ ଆସିଲେ କ'ଣ ହେଇଗଲା? ଗୁଣନ ହେଲା ଡି ଟି। କେତେ ଆମେ ଏଇଟା ବାହାର କରିବା, ଏଇଟା ଆକାର ବାହାର କରତେ ଚେଷ୍ଟା କରିବା। ଅଛି ଏଠି ସେକ୍ସ ସ୍କୋୟାର ଏକ୍ସ, ତ ସେକ୍ସ ସ୍କୋୟାର ଏକ୍ସ ଡିଏକ୍ସ ରହିଲା। ଏଇଟା ଏଠି ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଗଲା ନା ହରଣ ହେଇଗଲା। ତାପରେ ଆମେ ଭ୍ୟାଲୁ ପୁଟ୍ କରିବା। Integration e to the power 2 tan ଏକ୍ସଟା କେତେ ନେଇଛି ନା ଟି, ତାହେଲେ ଟି ଲେଖିଦେଲେ। ଆଉ ହେଉଛି କେତେ? ସେକ୍ସ ସ୍କୋୟାର ଏକ୍ସ ଡିଏକ୍ସଟା କେତେ ବାହାରିଛି ନା 1 by 2 dt। ତାହେଲେ 1 ବାଇ ଟୁ ରଖିଲେ ଆଉ କେତେ ରହିଲା? E to the power t dt। କେତେ ହେଲା? 1 by 2 e to the power t ଡିଟିର formula କ'ଣ? Integration e to the power t plus c। 1 by 2 e to the power ଟିର ଭ୍ୟାଲୁ କେତେ ନେଇଛି ନା 2 tan x, 2 tan x plus c। ଏତିକି ହେଲା ଆନ୍ସର୍। ଏବେ କରିବା ଭି ଡବଲ୍ I. ଦେଇଛି e to the power x by e to the power x minus 2 ର ହୋଲ୍ ସ୍କୋୟାର ଡିଏକ୍ସ ଦେଇଛି, ଏତିକି ଦେଇଛି। ତ ଆମେ କେମିତି କରିବା ନା ପୁଟ୍ କରିଦେବା ଏଠି। Put e to the power x minus 2, ଏତାର ଭ୍ୟାଲୁ କେତେ ନେଇଯିବା ଆମେ? ଟି ନେଇଯିବା। ତ ଇ ଟୁ the power ଏକ୍ସର ଡେରିଭେଟିଭ୍ କେତେ ଜାଣିଛେ? ସେ e to the power x। ଏଟା ଗୋଟେ କନଷ୍ଟାଣ୍ଟ ରହିଲା ଆମ ଟୁଟା, ତ ଜିରୋ ହେଇଗଲା। ଆଉ କେତେ ରହିଲା? ଡି ଟିର ଭ୍ୟାଲୁ ଡି ଟିର integration dt by dx ରହିଲା। ତ e to the power x, ଏଟା ସେପଟେ ନେଇଗଲେ କ'ଣ ହେଇଯିବ? ଗୁଣନ ରହିଲା ଡି ଟି। କେଉଁ ଭ୍ୟାଲୁଟା ବାହାରିଗଲା? ଏଇ ଭ୍ୟାଲୁଟା ବାହାରିଗଲା। ତ ଏଠି ଆମେ ଇଣ୍ଟିଗ୍ରେସନ୍ ଫର୍ମୁଲା, ଇଣ୍ଟିଗ୍ରେସନ୍ ଏଇନା କରିବା। ଇଣ୍ଟିଗ୍ରେସନ୍ କେତେ ନା ଏଇ ଭ୍ୟାଲୁଟା କେତେ ବାହାରିଲା? D ଟି। ଏଟା ଆମେ କେତେ ନେଇଛେ? ଟି। ଏଠି ସ୍କୋୟାର ଅଛି, ତ ଏଠି ଟୁ ଲେଖିଦେଲେ। ତ କେତେ ରହିଲା? ଇଣ୍ଟିଗ୍ରେସନ୍ ଏଟା ହେଉଛି ତଳେ ଅଛି, ଏଟା ଉପରକୁ ନେଇଯିବା। ଉପରକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ଟୁ ଡି ଟି। ତାର କ'ଣ ଫର୍ମୁଲାରେ ପଡ଼ିଲା? ଇଣ୍ଟିଗ୍ରେସନ୍ ଏନ୍ ଡିଏକ୍ସର କ'ଣ ନା x n plus one by n plus one। ଏଠି କେତେ ହେଇଯିବ? T to the power minus two plus one by minus two plus one। ଏଠି ଏନ୍ ବଦଳରେ କେତେ ଅଛି? ମାଇନସ୍ ଟୁ ଅଛି, ପ୍ଲସ୍ ସି। ଟିର ଭ୍ୟାଲୁ ଆମେ କେତେ ନେଇଛେ ନା e to the power x minus two। ଆଉ ଆମେ କେତେ ଅଛି? କେତେ? ମାଇନସ୍ ଟୁରୁ ୱାନ୍ ଗଲେ କେତେ? ମାଇନସ୍ ୱାନ୍ ବାଇ ଏଠି କେତେ ରହିଲା? ମାଇନସ୍ ୱାନ୍ ପ୍ଲସ୍ ସି। ତ ଏଇଟା କେମିତି କରିବା ନା ଏଠି ମାଇନସ୍ ଅଛି, ମାଇନସ୍ଟାକୁ ପ୍ଲସ୍ କରିଦେବା ଯଦି କ'ଣ ହେଇଯିବ ନା ଫାଷ୍ଟ ଏଇଟା କରିବା। ଏଠି କେତେ ଅଛି? ତଳେ କିଛି ନାହିଁ, ୱାନ୍ ଅଛି। ଏଠି ବି କେତେ ଅଛି? ୱାନ୍ ଅଛି। ତ ୱାନ୍ଟା ଉପରକୁ ଗଲେ କେତେ ହେଇଯିବ? ଏଠି ମାଇନସ୍ ୱାନ୍ ହେଇଗଲା, ତଳେ ବି ସେଇ ୱାନ୍। ଏଇଟା କ'ଣ ହେଇଯିବ? ଏଇଟା ତଳକୁ ପଳେଇ ଆସିବ। ତାପରେ ଏଇଟା କେତେ ଅଛି? ଏଇଟା ମାଇନସ୍, ଏ ମାଇନସ୍ଟାକୁ ଯଦି ପ୍ଲସ୍ କରତେ ଚାହିଁବା, ତ ଏଇଠି ଗୁଣନ one by e to the power x minus two the power one ହେଇଗଲା। ଏ ମାଇନସ୍ଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା, ପ୍ଲସ୍ ସି। ଏଠି minus one one by e to the power x minus two e to the power x minus two plus c ହେଇଗଲା। ଏତିକି ରହିଲା ଆନ୍ସର୍। ଦେଇଛି I X beta. କେମିତି କରିବା? ଦେଇଛି କ୍ୱେଶ୍ଚନ୍, ତ ଏଠି ପୁଟ୍ କରିଦେବା। କେତେ? Put cos square x equal t ନେଇଗଲେ। ତମେ ଏଇଟା ଇଣ୍ଟିଗ୍ରେସନ୍ କେମିତି କରିବା ନା ଟୁର ବାହାରକୁ ଆଣି ଆସିଲେ ତ ରହୁଛି କସ୍ ଏକ୍ସ। ଯଦି ଏମିତି ଥିବ, ଆମେ କେମିତି କରେ ନା ହେଉଛି ସେକେଣ୍ଡ ଥର ଆଉ ଥରେ କ'ଣ ହୁଏ? ଏ ଭିତରଟା ଆଉ ଥରେ ଡେରିଭେଟିଭ୍ ହୁଏ। କ'ଣ ନା କସ୍ ଏକ୍ସର ଆଉ ଥରେ ଡେରିଭେଟିଭ୍ ହେଇଯିବ। ତାର ଏଠି ଡେରିଭେଟିଭ୍ ହେଲେ କେତେ? D t by d x। ମାନେ ଏଠି କେତେ ଡେରିଭେଟିଭ୍ ହୁଏ ନା ନାହିଁ? Cos two cos x। ତ କସ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ନା minus sine x, minus sine x ଦେଇଛି, ତାର ଇଣ୍ଟିଗ୍ରେସନ୍ ହେବ। ତାର କେତେ ରହିଲା? ଏଟା ଏଠି ହରଣ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଡିଏକ୍ସ କେତେ ରହିଲା? ଡି ଟି ରହିଲା। ତ କେତେ କରିବା ଆମେ ନା ମାଇନସ୍ଟା ବାହାର କରି ଆସିଲେ ଟୁ ସଜାଇକି ଲେଖିଦେବା sine x into cos x, ଏଠି ବ୍ରାକେଟ୍ ଦେଇଦେବା। ଏଠି କେତେ ରହିଲା? Dx equal to dt। ତ ଆମେ ଏତାର ଫର୍ମୁଲା କ'ଣ ଜାଣିଛେ ନା ଏଠି ମାଇନସ୍ଟା ଆଗରୁ ଅଛି, ତ ହେଉଛି two sine x into cos ଏକ୍ସର formula କ'ଣ ନା ହେଉଛି sine two x dx equal to dt। ତ ଏଇଠି ମାଇନସ୍ ଅଛି, ମାଇନସ୍ଟାକୁ ଯଦି ପ୍ଲସ୍ କରିଦେବା, ଏଇଠି ମାଇନସ୍ ହେଇଯିବ। ତ କେତେ ହେଇଯିବ ନା integration e to the power ଏଟା କେତେ ପୁଟ୍ କରିଛେ ନା ଟି, ଏ ଭ୍ୟାଲୁଟା କେତେ ବାହାରିଛି ଆମର? ମାଇନସ୍ ଡି ଟି। ତ ମାଇନସ୍ଟା ବାହାରକୁ ଆଣି ଆସିଲି ଆଉ ଇଣ୍ଟିଗ୍ରେସନ୍ ଟି ଡି ଟି। ତ minus e to the power ଟିର integration e to the power t ରହିଲା, ଡି ପ୍ଲସ୍ ସି। ତ minus e to the power ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଛେ ନା cos square x plus c। ଏତିକି ରହିଲା ଆନ୍ସର୍।